ସୁପ୍ରିମକୋର୍ଟଙ୍କ ଲାଇସେନ୍ସ ବାତିଲ ଧମକ ଦେବାର ଉତାରୁ ତାତଲା ସମ୍ବଲପୁର ଜିଲ୍ଲା ଓକିଲ ସଂଘ। ଜିଲ୍ଲାପାଳ ଅଫିସ ଗଲେ ନେଇକି ଜିଲ୍ଲା ଦୌରା ଜଜକେ ବି ଅଧା ରାସ୍ତାନୁ ଫିରେଇ ଦିଆଗଲା। ପିକେଟିଂ କରି କରି ସବକର ସରକାରୀ ଅଫିସ ମାନକେ ବିଲ୍ ବନ୍ଦ କରି ଦିଆଗଲା। କୋର୍ଟ ପାଖେ ନେଲସନ ମଣ୍ଡେଲା ଛକ ନେ ଜିଲ୍ଲା ଓକିଲ ସଂଘ ଆଡୁ ଧାରଣା ଦିଆଯାଇଥିଲା। ଓକିଲ ସଂଘ ସାଙ୍ଗେ ଜିଲ୍ଲାର ବନେକ ସଂଗଠନର କର୍ମକର୍ତ୍ତାମାନେ ଇ ଆନ୍ଦୋଳନରେ ସାମିଲ ଭିଲ୍ ହେଇଥିଲେ।
ଦେଖନ୍ତୁ, ମାନ୍ୟବର ହାଇକୋର୍ଟ ଫୁଲ କୋର୍ଟରେ ଆମକୁ ନେଇକରି ଗୋଟେ ସାକ୍ଷାତକାର ହେଇଥିଲା 4-5 ବର୍ଷ ପୂର୍ବରୁ। ଆଜି ପର୍ଯ୍ୟନ୍ତ ତାଙ୍କ ରିପୋର୍ଟ ସେ ଦେଇପାରି ନାହାନ୍ତି ନା କୌଣସି ନା କୌଣସି ଜାଗାରେ। ହାଇକୋର୍ଟ ପାଖରେ ପୁରା ସମ୍ପୂର୍ଣ୍ଣ ରିପୋର୍ଟ ପେଣ୍ଡିଂ ରହିଛି। ହାଇକୋର୍ଟ ଦେବେ, ତାପରେ ରାଜ୍ୟ ସରକାର ପୂର୍ଣ୍ଣାଙ୍ଗ ପ୍ରସ୍ତାବ କେନ୍ଦ୍ରକୁ ପଠାଇବା ଦରକାର। ତାପରେ କେନ୍ଦ୍ର ତା ଦିଗରେ ପଦକ୍ଷେପ ନେବ, ବେଞ୍ଚ ନିଶ୍ଚିତ ଭାବେ ସ୍ଥାପନ ହେବା କଥା। ଏ କ୍ଷେତ୍ରରେ ଆମେ ଦେଖୁଛୁ, ବର୍ତ୍ତମାନ ଯୋଉ ସ୍ଥିତି ଉପୁଜିଛି, ବାର କାଉନସିଲର କୌଣସି ଲୋକଷ୍ଟାଣ୍ଡିଂ ନାହିଁ। ଆପଣମାନେ ଜାଣିବା ଦରକାର, ଓଡ଼ିଶା ଷ୍ଟେଟ୍ ବାର କାଉନସିଲ, ବାର କାଉନସିଲ ଇଣ୍ଡିଆର ଇଲେକ୍ସନ ଗଲା 4 ବର୍ଷ ହେଲା ହେଇନାହିଁ। କୌଣସି ମେମ୍ବର ଏବେ ନାହାନ୍ତି ସେଇଠି। ଗୋଟେ ଆଡହକ୍ ବେସିସ୍ ଚାଲିଛି। ଜିଲ୍ଲା ଓକିଲ ସଂଘ ଗୋଟେ ଇଲେକ୍ଟେଡ ବଡି, ଆମର ଇଲେକ୍ଟେଡ ବଡି। ତ ଗୋଟେ ବାର କାଉନସିଲର ମେମ୍ବର କିଏ ଆପଣ ଇଲେକ୍ଟେଡ ନୁହନ୍ତି, ଇଲେକ୍ସନ ପେଣ୍ଡିଂ 4 ବର୍ଷ ହେଲାଣି, ଆପଣ ଚିଠି ଦଉଛନ୍ତି ଆମକୁ ସସ୍ପେଣ୍ଡ କରିବାକୁ, କୋଉଥିପାଇଁ? ଆଉ ଯେତେବେଳେ ହାଇକୋର୍ଟରେ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କର କୁଶପୁତ୍ତଳିକା ଦାହ କରାଗଲା, ଗୋଟେ ମାମୁଲି କନେଷ୍ଟବଳ କେସରେ 90 ଦିନ ହାଇକୋର୍ଟକୁ ବନ୍ଦ କରାଗଲା, ସେତେବେଳେ ବାର କାଉନସିଲ ଚେୟାରମ୍ୟାନ କଣ ଶୋଇଥିଲେ କି ତାଙ୍କ ଆଖି ବନ୍ଦ କରିଦେଲେ? ତ ବାର କାଉନସିଲ କଣ ସମ୍ବଲପୁର, ପଶ୍ଚିମ ଓଡ଼ିଶା ପାଇଁ ଗୋଟେ ନିୟମ?
ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଲାଗି ଭିନ୍ନ ଭିନ୍ନ ଓକିଲ ସଂଘ କରୁଥିବାର ଆନ୍ଦୋଳନ ଉପରେ ଶୁଣାଣି କରବାରକେ ନେଇକରି ମାନ୍ୟବର ସୁପ୍ରିମକୋର୍ଟ ବହୁତଟେ ଅସନ୍ତୋଷ ପ୍ରକାଶ କରିଥିଲେ। ଯଦି ଓକିଲ ସଂଘ ଆନ୍ଦୋଳନ ଜାରି ରଖବେ ହେଲେ ସେମାନଙ୍କର ଲାଇସେନ୍ସ ବାତିଲ କରି ଦିଆଯିବା ବୋଲି ବିଲ୍ କହିଥିଲେ। ଇ ବାବଦନେ ଗୋଟେ ଚିଠି ରାଜ୍ୟ ବାର କାଉନସିଲନୁ ବହୁତଟେ ଅସନ୍ତୋଷ ଦେଖେଇଛନ୍ ଜିଲ୍ଲା ଓକିଲ ସଂଘ। ଦରକାର ପଡଲେ ଜିଲ୍ଲା ଓକିଲ ସଂଘ ଆରୁ ସବୁ ସଦସ୍ୟମାନେ ସାମୂହିକ ହିସାବେ ସେମାନଙ୍କର ଲାଇସେନ୍ସ ସରେଣ୍ଡର କରିଦେବେ ବୋଲି କହିଛନ୍ ସଂଘର ସଭାପତି ସୁରେଶ୍ୱର ମିଶ୍ର।
ଦେଖନ୍ତୁ, ଆମେ 28 ତାରିଖ ଦିନ ଯେଉଁ ପରବର୍ତ୍ତୀ ଦିନ ଧାର୍ଯ୍ୟ ହେଇଛି, ସେଦିନ ଆମେ ଆମର ପକ୍ଷ ରଖିବୁ। ମାନ୍ୟବର ସୁପ୍ରିମକୋର୍ଟ ପ୍ରତି ଆମର ସବୁ ପ୍ରକାର ସମ୍ମାନ ରହିଛି। ଆମେ ଏ ଅଞ୍ଚଳର ହକ୍, ଅଧିକାର, ମର୍ଯ୍ୟାଦା, ସମ୍ମାନ ପାଇଁ ଲଢ଼େଇ କରୁଛୁ। କେବଳ ଆମର ମନରେ କଷ୍ଟ ଯେ ମାନ୍ୟବର ସୁପ୍ରିମକୋର୍ଟ ପାଖରେ ସବୁଯାକ ତଥ୍ୟ ଓଡ଼ିଶା ହାଇକୋର୍ଟର ରେଜିଷ୍ଟ୍ରି ତରଫରୁ ଦାଖଲ କରାଯାଇ ନାହିଁ। ଦେଶରେ ଦୁଇ ପ୍ରକାରର କଣ୍ଟେମ୍ପ୍ଟ ଲ ନାହିଁ, ଗୋଟାଏ ହାଇକୋର୍ଟ ବାର ଆସୋସିଏସନ ପାଇଁ, ଅନ୍ୟଟି ଜିଲ୍ଲା ବାର ଆସୋସିଏସନ ପାଇଁ। ହାଇକୋର୍ଟ ବାର ଆସୋସିଏସନ ସେମାନେ ଦୀର୍ଘ ଦିନ ଧରି ହାଇକୋର୍ଟର ଚିଫ ଜଷ୍ଟିସଙ୍କର ଅଦାଲତକୁ ବର୍ଜନ କରିଛନ୍ତି, ତାହା ଉଲ୍ଲେଖ କରାଗଲା ନାହିଁ। ଅଥଚ ଜିଲ୍ଲା କୋର୍ଟର ଓକିଲମାନେ, ମଫସଲ କୋର୍ଟର ଓକିଲମାନେ କ୍ରପ୍ ଇନ୍ସୁରାନ୍ସ ଦାବିକୁ ସମର୍ଥନରେ ଯଦି ଜଣେଇଲେ, ତାହା ଅଦାଲତ ଅବମାନନା ହେଲା। ଭାରତ ବନ୍ଦକୁ ଯଦି ସମର୍ଥନ ଜଣାଇଲେ, ଭାରତ ତାହା ଅବମାନନା ହେଲା। ଇଏ କି ପ୍ରକାରର ଯୁକ୍ତି କରାଯାଇଛି, ଆମେ ବୁଝିପାରୁନୁ। ଆମେ ଆମର ସାମ୍ବିଧାନିକ ଅଧିକାର ଭିତରେ ଅଛୁ ଏବଂ ଆମେ ଆମର ପକ୍ଷ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଉପସ୍ଥାପିତ କରିବୁ ଏବଂ ଆମେ ସ୍ଥିର କରିସାରିଛୁ ଏ ମା ମାଟିର ସ୍ୱାଭିମାନ ପାଇଁ ଆମେ ଲଢ଼େଇ କରୁଛୁ, କରିବୁ ଏବଂ ଯାହା ପରିଣତି ହେବ ତାକୁ ଭୋଗିବା ପାଇଁ ଆମେ ପ୍ରସ୍ତୁତ।